ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ହେଲାଣି 12ଟା ଅଧେ ହେବାକୁ ଆସିଲାଣି। ଆଉ ଆଜି ଆମର ଟିକେ ବାହାରି କାମ ଅଛି, ବହୁତ ସାରା କାମ ଅଛି। ତ ଆମେ ଏବେ ବାହାରି ଯାଉଛୁ। ଆଉ ଆପଣମାନଙ୍କୁ ତ ମୋ ଡେଲି ଲାଇଫ୍ର ରୁଟିନ୍ ସେୟାର କରୁଛି। ମମି ଆଜି ରୋଷେଇ କରିବେ।
ଦେଖିବା କେମିତି ହଉଛି।
ମମି ରୋଷେଇ କରୁଛନ୍ତି। ମମି କ'ଣ ରୋଷେଇ କରିଛନ୍ତି ତ ମୁଁ ଆସିଲେ କହିବି, ଖାଇଲା ବେଳୁ ଦେଖେଇବି। ଆକ୍ଚୁଆଲି ଜାନୁର ନା ଗୋଟେ ଇନ୍ସୁରାନ୍ସର ଅଛି କ'ଣ, ତ ପୋଷ୍ଟ ଅଫିସକୁ ଯାଇକି ସେଇଟାକୁ ସବମିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିବି, କେମିତି ଆମେ ପ୍ରୋବ୍ଲେମରେ ଫସିଛୁ। ଯିଏ ବାହାରି ଯିବା, ବାହାରୁ ଆସିଲା ପରେ ମୁଁ ଆପଣଙ୍କ ସାଥିରେ ବହୁତ ସାରା କଥା ହେଉଛି।
ଲାଗିଗଲା ଚାନି ହଉଛି।
ସେଠି ବି ଦିନ ବେଳେ ବି ଆସିଲେ ବହୁତ
ଜେରକ୍ସ ପ୍ରିଣ୍ଟ ଆଉଟ୍ ମୁଁ ସେଟା ଦେଖି ଦେଖି ଯାଉଛି।
ଦିଅ।
ରଖିଦଉଛି।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ପୋଷ୍ଟ ଅଫିସକୁ। ନୂଆ ଘରଟା ଏଇଟା ପ୍ରଥମ ଥର ହଁ ପୋଷ୍ଟ ଅଫିସକୁ ଆସିଛୁ। ଖୋଜି ଖୋଜି ଆସିଲୁ, ମାତ୍ର ଗାଁର ପୋଷ୍ଟ ଅଫିସ ଭଳିଆ ଏକା ଲାଗୁଛି। ଲାଗୁଛି ସ୍କୁଲ, ଗାଁର ସ୍କୁଲ ଭଳିଆ ଲାଗୁଛି। ଓକେ, ସେପଟ ସାଇଡ଼ରେ ସ୍କୁଲ ଅଛି। ପୁରା ଅନଲାଇନ୍ ଲେଖା ହେଇଥିଲା 4ଟା ପର୍ଯ୍ୟନ୍ତ ଖୋଲା ଅଛି ବୋଲିକିରି, କିନ୍ତୁ ଏବେ ଏଠି ଆସିଲା ପରେ କହୁଛନ୍ତି ବନ୍ଦ ହେଇଗଲାଣି। ଏବେ ତ 2ଟା ହେଲାଣି, କିନ୍ତୁ 12ଟା ଭିତରେ ବନ୍ଦ ହେଇଗଲାଣି, କ୍ଲୋଜ୍ ହେଇଗଲାଣି କହୁଛନ୍ତି। ତ ଏବେ ଆମେ ଘରକୁ ଯିବୁ ଟିକେ ପନିପରିବା କିଣିକିରି। ଆଉ ଲେଟ୍ ହେଲେ ମମି ବି ଗାଳି କରିବେ। ଆଉ ପୋଷ୍ଟ ଅଫିସର କାମ ରହିଗଲା। ଚାଲ ଫ୍ରେଣ୍ଡ।
ଜ୍ୟାଦା ଲୋକ ହଉଛନ୍ତି ଶନିବାର।
ବହୁତ ପବନ
ହଁ, ବନ୍ଦ ହଉଛି।
ମସ୍ତ ଲାଗୁଛି ନା ଫ୍ରେଣ୍ଡ? ଲାଗୁଛି ଆମ ଗାଁକୁ ମୁଁ ଆସିଛି। ଗାଁର ସ୍କୁଲ ମାନେ କେତେ ଭଲ ଥାଉଛି, ଗଛ ଏରା ଲାଗିଛି। ଯେନ୍ ଯିବା ଚାଲ, ଲେଟ୍ ହେଲାଣି। ଏ ଦେଖିଏ, ଜାନ ମତେ ଛାଡ଼ିକିରି ପଳାଉଛନ୍ତି। ट्रैफिक बहुत ज़्यादा फ्रेंड्स है यार। ତ ଫ୍ରେଣ୍ଡସ୍ ଦେଖ, ଇଏ ସେଇଠୁ ଆଇକିରି ହେଲେ ମା ପାଇଁ ବୋଲିକିରି କୋଉଠୁ ନା କୋଉଠୁ ମୁନିକା ଶାଗ ଖୋଜି ଖୋଜିକିରି ଶାଗ ନେବାକୁ ଆଉଛନ୍ତି। ଏଠି କିଛି ନାହିଁ ଫ୍ରେଣ୍ଡସ୍, ଏଠି ବାଇକ୍ ପାର୍କ କରିକି ଆସିଛନ୍ତି ଆଉ ଏଠି ମୁନିକା ଶାଗ ତୋଳୁଛନ୍ତି। ଫ୍ରେଣ୍ଡସ୍, ଆମେ ଲିଫ୍ଟରେ ପହଞ୍ଚିଗଲୁ। ଏ ଦେଖିଏ, ଯାହା ଶାଗ ଧରୁଛନ୍ତି, ଯାହାଠୁ ଯୋଉଠୁ ଶାଗ ଆଣିଲେ ସେଠୁ ବି ଗାଳି ଶୁଣିବାକୁ ପଡ଼ିଲା। ଗାଳି ବେଲି ସେ ସିକ୍ୟୁରିଟିଟା ଗୁରାଳି କରୁଥିଲା। ଆମେ ଯୋଉଠି ରହୁଥିଲୁ ନା ଫ୍ରେଣ୍ଡ, ସେଠି ଯାହା ଶାଗ ଧରି ଆସିଥିଲେ ନା ଫ୍ରେଣ୍ଡସ୍, ସେ ସିକ୍ୟୁରିଟିଟା ଗୁରାଳି କରୁଥିଲା।
କିଏ ହେଇଛି ନ ଦେଖିକି ଆଗା ପକଡ଼େ କାଢିଦେଲି।
ମମି ଦେଖନ୍ତୁ ଫ୍ରେଣ୍ଡ, ଶାଗ ଆଣିଲେ କେତେ ଖୁସି ହେଇଯାଉଛି। ଶାଗ ଆଣିଥିଲି, ମୁନିକା ଶାଗ ରଖିଛେ। ମମି ଖାଇସାରିଲା ପରେ ସାଇଜ୍ କରିବେ। ଆଉ ମମି ନେଇକି ଏଇଠି ଆଣିଲା ପରେ ନା ପାଣିରେ ସବୁ ଧୋଇକି ରଖୁଛନ୍ତି। ତ ଆସିଲା ନା ଫ୍ରେଣ୍ଡସ୍, ରାସ୍ତାରେ କ'ଣ ହେଲା ନା ଆଳୁ ଏରା ଟିକେ ଶସ୍ତା ମିଳୁଥିଲା, ଆଳୁ ପିଆଜ। ତ ଆଳୁ 5 କିଲୋ 100 ଟଙ୍କା, ପିଆଜ 5 କିଲୋ ବି 100 ଟଙ୍କା। ତ ଆଳୁ, ପିଆଜ ଆଉ ଟମାଟୋ। ମମି ସବୁବେଳେ ଫ୍ରେଣ୍ଡସ୍ କାକୁଡ଼ି ବହୁତ ପସନ୍ଦ ମମିଙ୍କୁ। କାକୁଡ଼ି ତ ତାଙ୍କୁ ସବୁବେଳେ ଦେଲେ ବି ବିଜା ନାହିଁ ମମିଙ୍କୁ। ତ କାକୁଡ଼ି ହେରିକା, ଟମାଟୋ, ପିଆଜ ଏ ଜିନିଷ ଏକା ଟିକେ ଆଣିଲି, ରସୁଣ ହେରିକା ଟିକେ ଧରି ଆସିଲି। ଚલો ଖାଇବା ଚલો।
ଚାଲ।
ଚલો ଫ୍ରେଣ୍ଡସ୍, ମୁଁ ବି ଖାଇବା ବାଢ଼ୁଛି, କାହିଁକିନା 2ଟା ଅଧେ 3ଟା ହେବାକୁ ଆସିଲାଣି। ଆଉ ମମି ପନିପରିବା ଯାହା ଧୋଉଛନ୍ତି, ତ ମୁଁ ଭାବୁଛି ଗାଧଉଛି। ବୋଉ ଚାଲ ଖାଇବା।
କଣ ହେଇଗଲା ଲୋ?
କଣ ହେଇଗଲା ବୋଉ ଭାତ?
ଭାତ ଯାକ ପାଣି ଦେଲେ କଣ ହେଇଗଲା?
ସବଜି କ'ଣ ବନେଇଛି ଦେଖିଲେ ବୋଉ?
ବୋଉ ବନେଇଛି ଆଜି ସ୍ପେଶାଲ ତରକାରୀ, ମୋର ଫେଭରେଟ୍। ନାଇଁ, ନନଭେଜ ନାହିଁ, ମାତ୍ର ଫେଭରେଟ୍ ଲାହୁ ସନ୍ତୁଳା। मैं ବନାଉଛି।
ବହୁତ ସନ୍ତୁଳା ବନେଇଲେ ଟିକେ।
जान, तुमने नींबू लाया ही नहीं, पता है ना? कितना बार मैंने बोला, जान, नींबू नींबू नींबू।
କିସ କରିବା? ତେନ୍ତୁଳି, ଇଏ ତେନ୍ତୁଳି ତଳ ଅଛି।
ଖାଇବୁ ଲୁଣ ମାରିଛ ଆଉ ଲୁଣ ଖାଇବୁ।
ତମ ପାଇଁ ଡାଲି ଆଣା କେମିତି ପସନ୍ଦ।
ଟିଭି ଚାଲୁ କଣ?
କରୁଛି।
ମମି ତେନ୍ତୁଳି ଆଣି ଲୁଣ ମିର୍ଚ କରିକି ଖାଇବ। ତେନ୍ତୁଳି, ତେନ୍ତୁଳି।
ଗୋଡ଼ ବାଛିଲେ ଖାଇବାକୁ ଖାଲି ଗୋଡ଼ ବାଛି।
ଜାନୁ ନୁହେଁ, ବିଚାର ଦେଖା।
ହାତ ଉଠେଇବା ହଉନି ବାବା।
ଯାଇକିରି ଆଇବା ଉପରବେଳା 5ଟା ବେଳେ ଦେଖିବାକୁ ଡକ୍ଟର ହେଲେ ଦେଖିରେ।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମୁଁ ବ୍ଲଗ୍ କରିନଥିଲି। ଆଜି ସଟରଡେ ଥିଲା ଟିକେ। ଆଉ ତ ସବୁ ଆଜି ନା ଗୋଟେ ପିକ୍ଚରଟି ମୁଭିଟି ଡାଉନଲୋଡ଼ କରିଥିଲୁ, କେତେ ଦିନ ପରେ ଆଜି ମୁଭି ଦେଖିଲୁ। ମମି ସଜନା ଶାଗ ଆଣାଇଥିଲା ନା, ସେ ସଜନା ଶାଗ ଆଣିଲେ ଦେଖ ଏତେ ଖୁସି ହେଇଯାଉଛି ନା ଫ୍ରେଣ୍ଡସ୍। ସଜନା ଶାଗକୁ ଚୁନୁଥିଲେ। ଏବେ ନା ଫ୍ରେଣ୍ଡସ୍, ମମିର ମୋର ମୁଁ କହିଲି କାଢ଼, ଆଜି ଓଜନ କରିବା, ତାପରେ ଏକ୍ସରସାଇଜ ହେଲା ଷ୍ଟାର୍ଟ କରିବା।
ଫ୍ୟାନ୍ ଲାଗୁଛି।
ମୋର 55।
ହେଁ।
55, 52। ଜାନ ବଢ଼ିଆ।
ବଢ଼ିଆ।
କଣ କହିଲା?
ତ ଫ୍ରେଣ୍ଡସ୍, ମସିନ୍ କାଢ଼ିଲେ ମମିର ମୋର ସମସ୍ତଙ୍କର ୱେଟ୍ କଲୁ।
ଏ କୋଉଠି ଅଛି ଦେଖରେ।
ଆଜି ନା ଫ୍ରେଣ୍ଡସ୍, କ'ଣ ହେଉଛି ନା କିଛି ଭଲ ଲାଗୁନି ଆଜି, ଟିକେ ମୁଡ୍ ଭଲ ଲାଗୁନି। ଆଉ ମେଡ଼ିସିନ ଟିକେ ସରିଯାଇଛି। ବମ୍ବେରୁ ଆସିଲା ବେଳକୁ ମେଡ଼ିସିନ ଆଣିଥିଲା, ମେଡ଼ିସିନ ସରିଯାଇଛି, ତ ଟିକେ ଭଲ ଲାଗୁନି। ଆଉ ଏସିଡ଼ିଟି ଏରାକ ଜାଦା ହେଉଛି ଆଉ ଦେହ ଟିକେ ଭଲ ଲାଗୁନି।
ଆଉ ମୁଁ ତ ପକଉନି।
ଖାଇଅ, ଖାଇଅ, ନିଅ।
ନା, ଏତେ ଖାଇଛି ଖାଇବି।
ଆରେ ପକେ, ମୁଁ ଭାବିଲି ବୋଉ କହିଗଲି, ନହେଲେ ମୁଁ ପକାତିନି ହେଲେ ପୁଣି ନା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ଏକ୍ସରସାଇଜ କରିବା, ଏକ୍ସରସାଇଜ ସରିଲା, ତାପରେ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, କାହିଁକିନା ରାତି ନା ମୋତେ ସେ ଟ୍ରାକ୍ ପ୍ୟାଣ୍ଟ ହେରିକା ଆଉ ଟି ସାର୍ଟ ପିନ୍ଧିଲେ କମ୍ଫର୍ଟେବୁଲ୍ ଲାଗୁନି। ତ ରାତି ମୋତେ ନାଇଟ୍ ଡ୍ରେସ୍ ପିନ୍ଧିଲେ ମୋତେ ନିଦ ଟିକେ ଆସିବ। ସେ ବି ମୋର ଏ ଏନଜାଇଟି ଡିପ୍ରେସନ୍ ଯୋଗୁଁ ନିଦର ପ୍ରୋବ୍ଲେମ୍ ହେଉଛି, ତ ମୋତେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିଲେ ନିଦ ଆସୁଛି ଟିକେ। ତ ମୁଁ ଏବେ ଝାଳ ହେଇକିରି ଥିଲି। ଆଉ ମୁଁ ଜାନେରା ତଳକୁ ଗଲେ, ମୁଁ ଯେ ମୋବାଇଲ ଆଣିଲି ସୁଟ୍ କରିବା ପାଇଁ, ତରକାରୀ ବସାର ସୁଟ୍ କରିବା ପାଇଁ ଆଣିଲା ବେଳକୁ 2000 ମୋବାଇଲର ବ୍ୟାଟେରୀ ଡାଉନ୍ ହେଇଯାଇଛି। ମମି ସବୁବେଳେ ନାଗୁଛି ମୁଁ ଏଇଟା ଗନ୍ଧିଆ ଡ୍ରେସଟା ପିନ୍ଧୁଛି।
ଏବେ ଆମେ ଦି ଭୋକ କଲାଣି, ଖାଇ ପକେଇବା, है ना ଜାନ?
ତ ଫ୍ରେଣ୍ଡସ୍, ଆଜି ଜାନ ହେଲା ତଳକୁ ଯାଇଥିଲେ ମମିର ଜାନ ଡାକିରି, ତାଙ୍କେ ଆସିଲା ବେଳକୁ ମୁଁ ରୋଟି ସେକି ଦେଇଥିଲି। ଆଉ ଆମେ ସବୁବେଳେ ଏବେ ରାତି ରୋଟି ଆଉ ଖାଉଛୁ।
ବୋଉ କାଇଁ?
ଲାଇଟ୍ ଲଗେଇନି, ବୋଉ ବସିଛନ୍ତି।
ବୋଉ, ଚାଲେ ଖାଇବା, ଚାଲେ ଆସ।
ଆଉ ଇଏ ହେଉଛି ଆମର ବାଇଗଣ ବେବି।
କେତେଟା ଦେଇଛ ମତେ ଜାନ?
ଦେଖ, ବୋଉ ପାଇଁ ତମ ପାଇଁ ତିନିଟା କରିଥିଲି।
क्यों?
ମୋ ପାଇଁ ଦିଟା କରିଥିଲି।
ଭାତ ଦେଲା ଏଥର, ଆଉ ଭାତ ନ ଦେଇଥିଲେ ତିନି ଜାଗା ଖାଇ।
ତ ଫ୍ରେଣ୍ଡସ୍, ଆମର ଡିନର ସରିଲା। ଆଉ ଆଜି ତରକାରୀ ବହୁତ ଭଲ ଲାଗୁଥିଲା ନା ବାବୁ? ବାଇଗଣ ତରକାରୀ ତମର ଫେଭରାଇଟ୍ ନା?
ବହୁତ।
ଗୋଟା ବାଇଗଣ ଜାନକୁ ଫେଭରାଇଟ୍। ଆଉ ମୁଁ ଗୋଟା ବାଇଗଣ କରିବ ଆପଣମାନଙ୍କୁ ମୁଁ ଦେଖେଇଥିବି ସାୟଦ କେଉଁ ବ୍ଲଗର ନା ଥିବା ଏକା।
କିନ୍ତୁ ଆଜି ନା ମୁଁ ସୁଟ୍ କଲା ବେଳକୁ ଆଗ ମୋର ବ୍ୟାଟେରୀ ଡାଉନ୍ ହେଇଗଲା, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ଆଉ ଆମେ ଏବେ ସମସ୍ତେ ଖାଇଲୁ। ଆଜି ସଟରଡେ, ତ ମୁଁ ଭାବିଲି ଆଜି ମୁଭି ଦେଖିବା, କେତେ ଦିନ ପରେ ମୁଭି ଦେଖିବା। ଖରାବେଳେ ବି ଗୋଟେ ମୁଭି ଦେଖିଥିଲୁ, ଖାଇଲୁ ସମସ୍ତେ। ଏବେ ତ ଆପଣମାନଙ୍କୁ ଜଣା, ଏଠି ଖଟ ହେରା ତ ନାହିଁ, ତ ଆମେ ତଳେ ଆଗା ଶୋଇବୁ ଏଠି। ଆଉ ମୁଁ କିଚେନ୍ ହେରିକା ଫ୍ରେଣ୍ଡସ୍ ମୁଁ ସାଫ୍ କରିଦେଲି, ପୁରା କ୍ଲିନ୍ କରିଦେଲି। ଆଉ କିଛି ନାହିଁ, ରୋଟି ତରକାରୀ କରାହେଇଥିଲେ କମ୍, ଆଉ ବାସନ ଥାଉଛି। ଆଉ ଆଜି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଏତିକି କହିଦେଉଛି, ଏ ସାଇଡ଼୍ଟା ନା ମୋର ମାସେ ହେଇଗଲା ଫ୍ରେଣ୍ଡସ୍, ଏ ସରି କ୍ୟାମେରାଟା ମୁଁ ଧରିଛି, ଏ ସାଇଡ଼୍ର ବୋନ୍ଟା ନା ଫ୍ରେଣ୍ଡସ୍, ଏ ବୋନ୍ଟା ବହୁତ କାଟୁଛି, ବହୁତ ମୁସ୍କିଲ ହେଉଛି କିଛି ବି କଂସା ଉଠିବା ପାଇଁ, ବର୍ତ୍ତନ ଉଠିବା ପାଇଁ। ତ ଆକୁ ଟିକେ ମୁଁ ଏବେ ଏକ୍ସରସାଇଜ୍ କରିଥିଲି, ଦରକାର ପଡ଼ିଲେ ଆମେ ଯାଇକି ଏକ୍ସରେ କାଢ଼ିକି ଆସିବୁ। ତ ମମି କହିଲେ ମୁଁ କଂସାଟା ମାଜି, ମୁଁ ମାଜି ବୋଲେ ମମି କହିଲେ ନାହିଁ ତ ହାତ କାଟୁଛି, ମୁଁ ମାଜି ଦେଉଛି ବୋଇଲେ। ଆଉ ମମି ଏଠି ବାସନ ଟିକେ ଥିଲା, ତ ବାସନ ଘଷି ବେଲା, ମୁଁ କିଚେନ୍ ହେଲା ପୁରା ସାଫ୍ କରିଦେଲି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା। ଆଉ ଆପଣମାନଙ୍କୁ କାଲିର ବ୍ଲଗ୍ରେ କହିଥିଲି, ମାନେ ଘରର ଇଣ୍ଟେରିୟର ଯେଉଁ ବି ଜିନିଷ, ଯେଉଁ ଫର୍ଣ୍ଣିଚର ବଗେରା ବନେଇବାର, ତାଙ୍କୁ ଡକା ହେଇଥିଲା ମେଜରମେଣ୍ଟ ହିସାବରେ, ଘର କେଉଁ ହିସାବରେ କ'ଣ ବନେଇକିରି ସେ ହିସାବରେ ଆମେ ତାଙ୍କୁ ଅର୍ଡ଼ର ଦେଉ ବୋଲିକିରି।
ଆମେ ଡିଜାଇନ ବନେଇଛୁ, ସେଇ ଡିଜାଇନ କାଟ।
ଡିଜାଇନ୍ ବନେଇଛୁ, ସେ ହିସାବରେ ଆମେ ଡିଜାଇନ୍ ବନେଇଛୁ କମ୍ପ୍ୟୁଟରରେ, ତ ସେଇ ହିସାବରେ ଆମେ ସେ ଘର ଏ ଘରଟାକୁ ଡିଜାଇନ୍ କରିବାକୁ ଚାହୁଁଛୁ। ତ ଦେଖିବା କ'ଣ ହେଉଛି। ଏଠି ଆପଣମାନଙ୍କୁ ଏଥିପାଇଁ ମୁଁ କହୁଛି, ଆଜି ବହୁତ ବଡ଼ ପ୍ରୋବ୍ଲେମ୍, ମାନେ ଫ୍ରେଣ୍ଡସ୍ ଆପଣମାନେ କହିଲେ ଭାବିଲେ ଏତେ ବୋର୍ ଲାଗୁଛି ନା ଫ୍ରେଣ୍ଡସ୍ ଲାଇଫ୍। ଆମେ ଗଲୁ, କ୍ଷୀର ଉତରେଇଲୁ, ସେ ଘରୁ ଗଲୁ, ସେ ଘରୁ ଏ ଘରକୁ ପୁଣି ସାମାନ ସିଫ୍ଟ କରିବାକୁ ପଡ଼ିଲା। ଆଉ ଗୋଟେ କଥା ହେଲା ଯେ ଫ୍ରେଣ୍ଡସ୍, ତାଙ୍କେ କାମ ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କେ କହିଛନ୍ତି କି ଏ ଘର ଖାଲି କରିବାକୁ ଅଛି। ତ ଭାବନ୍ତୁ ଆମେ କେମିତି ଘର ଖାଲି କରୁ, ମାନେ ନୂଆ ଘରୁ ପୁରୁଣା ଘରୁ ଭଡ଼ା ଘର ଛାଡ଼ିଲୁ, ନୂଆ ଘରୁ ଆସିଲୁ, ପୁଣି ନୂଆ ଘର ଛାଡ଼ି ଆଉ ଥରେ ଗୋଟେ ଭଡ଼ା ଘରକୁ ଯିବୁ। ତାଙ୍କେ କହୁଛନ୍ତି 2 ମାସ ପର୍ଯ୍ୟନ୍ତ ଘରର କାମ ଲାଗିବ, କମ୍ ସେ କମ୍ 2 ମାସ ପର୍ଯ୍ୟନ୍ତ।
ଜଲ୍ଦି କରିବା ଅଛି ବୋଲେ ତମେ ନ ରହିବ ବୋଲେ ହବ, ନହେଲେ ଜାଦା ଟାଇମ୍ ଲାଗିବ।
ହଁ, ତାଙ୍କେ କହୁଛନ୍ତି ଆମେ ଯେଉଁ ବି କାମ କରିବୁ, ଆପଣମାନେ ଅଫିସର କାମ କରୁଛନ୍ତି ତ ଟିକେ ସାଉଣ୍ଡ ଆସିବ, ଆଉ ଭଲ ହେବ କି ତୁମେ ରେଣ୍ଟ 2 ମାସ ପାଇଁ ଗୋଟେ ଘରୁ ରେଣ୍ଟରେ ନେଇଯାଅ, ତାପରେ ଘରର ସବୁ କାମ ହେଇଗଲା ପରେ ତୁମେ ଆସିବ। ଏବେ ଆମ ଫ୍ରେଣ୍ଡସ୍, ମୁଁ କେବେ କେବେ ବହୁତ ଚିନ୍ତା, ମାନେ ଆପଣମାନଙ୍କୁ ସେୟାର କରିଛି ମୋ ଲାଇଫ୍ରେ, ମୁଁ କେବେ କେବେ ଭାବୁନି ସେ ଜିନିଷ କି ଇଣ୍ଟେରିୟର କରିନି, ଏମିତି କେବେ କେବେ ଭାବୁଛି। ଏଠୁ ସେ ଘରୁ, ସେ ଘରୁ ଏ ଘରୁ, ଏବେ ଲାଗୁଛି ଆଉଥରେ କେଉଁ ଭଡ଼ା ଘରକୁ ଯିବୁ, ସାମାନ ପତ୍ର ନେଇକିରି ସେଟ୍ କରି ରହିବାଟା ବି ବହୁତ ପ୍ରୋବ୍ଲେମ୍ ହେଉଛି ମୋତେ। ଏବେ ଆସିଲା ପରେ ବି କିଛି ନାହିଁ, 2-3 ଦିନ ଲାଗିଲା ମୋତେ ସାଇଜ୍ କରି ରଖିବା ପାଇଁ।
ସବୁ ଅର୍ଡର କରା ଜିନିଷ ଅଛି।
ହଁ ଫ୍ରେଣ୍ଡ, ସବୁ ଅର୍ଡ଼ର କରାହେଲା, ଟିଭି ଅର୍ଡ଼ର କରାହେଲା, ୱାସିଂ ମେସିନ୍ ଅର୍ଡ଼ର କରାହେଲା।
ଦେଖ, ୱାସିଂ ମେସିନ୍।
ମୋତେ ଆଉ ଥରେ ପୁଣି ଫିର୍ ସେ ଭଡ଼ା ଘରକୁ ଯିବାକୁ ହେଲେ, ସବୁ ସାମାନ ଧରିବି ହେଲେ ମୋତେ ବହୁତ କଷ୍ଟ ହେଉଛି। ଜାନ କହୁଛି ଭାବେ କ'ଣ କରିବା ଏବେ ଆମେ, ଆଉ ଡିସିସନ୍ ନେଲେ କି ନ ନେଲେ, ଯେଉଁ ବି ଜିନିଷ ଆପଣମାନଙ୍କୁ ତ ସବୁ ଜିନିଷ ଲାଇଫ୍ରେ ସେୟାର କରୁଛୁ। ଆମେ ବି କନଫ୍ୟୁଜ୍ ହେଇକି ଅଛୁ କି ଏ ଘର ଛାଡ଼ିକିରି ଆଉ ଥରେ କେଉଁ ଘରକୁ ଯିବୁ, ଆଉ ଯେଉଁ ଘରକୁ ବି ଯିବି ଆପଣମାନେ ତ ଜାଣିବେ। ତ ଆପଣମାନଙ୍କୁ ତ ମୋ ଲାଇଫ୍ରେ ଯେଉଁ ବି ଜିନିଷ ସେୟାର କରିଛି, ଆଜିର ବି ଯେଉଁ ଥିଙ୍କିଙ୍ଗ ଥିଲା, ଲାଗୁଥିଲା ମାଇଣ୍ଡଟା ଟିକେ ଖାଲି କରି ଆପଣମାନଙ୍କ ସହିତ ସେୟାର କରିକିରି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜି ଦିନର ଟେନସନ୍ ଥିଲା କି ଏ ଘର ପୁଣି ଛାଡ଼ିବାକୁ ପଡ଼ିବ, ତ ଆପଣମାନଙ୍କୁ ସେୟାର କଲି। ଆଉ ଆପଣମାନେ ମୋ ପରିବାର ଭଳିଆ, ମୋ ଫ୍ୟାମିଲି ଭଳିଆ, ତ ସବୁ ଦୁଃଖ ସୁଖରେ ସବୁବେଳେ ଆପଣମାନେ ସାଥିରେ ଦେଉଛନ୍ତି। ତ ମୋ ଲାଇଫ୍ର ଯେଉଁ ବି ଜିନିଷ ସେୟାର କରୁଛି ଆପଣମାନଙ୍କୁ ବି ଭଲ ଲାଗୁଛି। ଆଶା କରୁଛି ଆଜି ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଜାଣିନି ଫ୍ରେଣ୍ଡସ୍, 2 ଦିନ ପରେ କାଲିକି ଆଉ କେଉଁ ଭଡ଼ା ଘରକୁ ଯିବୁ, ଆଉ କେଉଁ ଭଡ଼ା ଘରୁ ବ୍ଲଗ୍ ଆସିବ।
ଦେଖୁଛ ଏବେ କାଲିକି
ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା, ମୋ ଡେଲି ରୁଟିନ୍ର ବ୍ଲଗ୍ଟା ବି ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and love you.
bye. Mummy, mummy.
Mummy तो है मम्मी।
ଓ ବାय କରେ।
Bye.
Good night.
Good night.